ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ୟୁଟ୍ୟୁବ୍ ଚ୍ୟାନେଲରେ ବିନମ୍ରତାର ସହିତ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଧାର୍ମିକ ଭାବନାର ସରଳ ସମୀକରଣ ବିଷୟରେ ଆଲୋଚନା କରିବା। ଏଇଭଳି ସମୟ ଏଇଭଳି ଥିଲା ଯେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯାହାଙ୍କୁ ଆମେ କହୁଛୁ ଯେ ଧାର୍ମିକ ଭାବନାର ସେ ଥିଲେ ଶ୍ରେଷ୍ଠ ଉପାସକ, ଅନେକ ସମୟରେ ସେ ଧର୍ମ ବିଷୟରେ ସ୍ୱତନ୍ତ୍ର ମତବ୍ୟକ୍ତ କରିଛନ୍ତି। ଏହି ମତବ୍ୟକ୍ତ ମାଧ୍ୟମରେ ସେ ତାଙ୍କର ଅନେକ ବନ୍ଧୁମାନଙ୍କୁ ଧାର୍ମିକ ଭାବନା ଭିତରେ କିଭଳି କାର୍ଯ୍ୟ କରାଯାଇପାରିବ, କିଭଳି ଭାବେ ଜୀବନତନ୍ତ୍ରକୁ ସହଜ ଏବଂ ସରଳ ଭାବରେ ଧାର୍ମିକ ଭାବନା ସହିତ ଯୋଡ଼ା ଯାଇପାରିବ, ଅନେକ ଗୁଡ଼ିଏ ନିବନ୍ଧ ମଧ୍ୟ ଲେଖିଛନ୍ତି। ତାଙ୍କର ଯୁକ୍ତି ଥିଲା, ବଳିଷ୍ଠ ଯୁକ୍ତି ଥିଲା। ଏହି ବଳିଷ୍ଠ ଯୁକ୍ତି ମାଧ୍ୟମରେ ତାଙ୍କର ବନ୍ଧୁମାନଙ୍କୁ ଯେତେବେଳେ ସେ ଏହା ବିଷୟରେ ଅବଗତ କରାଉଥିଲେ, ସେତେବେଳେ ଅନେକ ବନ୍ଧୁ ସହମତ ପ୍ରକାଶ କରୁଥିଲେ ଏବଂ ଅନେକ ବନ୍ଧୁ ଅସହମତ ମଧ୍ୟ ପ୍ରକାଶ କରୁଥିଲେ। ଧାର୍ମିକ ଭାବନା ଭିତରେ ଯେଉଁ କଳୁଷିତ ଭାବନା ଥିଲା, ସେଇ କଳୁଷିତ ଭାବନା ଥିଲା ଅସହିଷ୍ଣୁତାର ଭାବନା, ଏକ ବିଦ୍ୱେଷର ଭାବନା, ରକ୍ତପାତ କରିବାର ଭାବନା। ଯେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦେଖିଥିଲେ, ସକାଳୁ ସକାଳୁ ତାଙ୍କର ଜଣେ ବନ୍ଧୁ ତାଙ୍କ ଘରକୁ ଆସିଥିଲେ, ସେ ତାଙ୍କ ସହିତ ସମସ୍ତ ଧର୍ମ ବିଷୟରେ ଆଲୋଚନା କରୁଥିଲେ। ଏକ ସରଳ ଅମାୟିକ ଆଲୋଚନା ଚକ୍ରରେ ତାଙ୍କ ଘରେ ଯେତେବେଳେ ଚା ପରସା ଯାଇଥିଲା, ସେତେବେଳେ ସେ ସରଳ ଭାବରେ କହି ପକାଇଥିଲେ, ଧର୍ମର ମୂଳ ଆଦର୍ଶ ହେଉଛି ଏକ ମିଳିତ ସଦ୍ଭାବନା। ସେତେବେଳେ ତାଙ୍କର ବନ୍ଧୁ କହିବାକୁ ଲାଗିଥିଲେ, ଆପଣ କିଭଳି ଭାବେ ସହମତି ହେଉଛନ୍ତି? ଏ ଧର୍ମ ଯୋଗୁଁ ବିବାଦର ସୂତ୍ରପାତ ହେଉଛି, ଏ ଧର୍ମ ଯୋଗୁଁ ରକ୍ତପାତ ହେଉଛି, ଏ ଧର୍ମ ଯୋଗୁଁ ମୌଳିକତା ନଷ୍ଟ ହେଉଛି, ଏ ଧର୍ମ ଯୋଗୁଁ ମାନବବାଦ ଉପରେ ଏହାର ଘୋର ପ୍ରଭାବ କୁପ୍ରଭାବ ପଡ଼ୁଛି, ଆପଣ କିଭଳି ଭାବେ ଧର୍ମକୁ ଗ୍ରହଣ କରୁଛନ୍ତି? ସେତେବେଳେ ରାଜେନ୍ଦ୍ର ପ୍ରସାଦ ସେ ଧର୍ମ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ ଥିଲେ ଏବଂ ସ୍ମିତ ହାସ୍ୟ ମାଧ୍ୟମରେ ସେ ତାଙ୍କର ଉକ୍ତିକୁ ପରିପ୍ରକାଶ କରିଥିଲେ। ସେ ତାଙ୍କର ଉକ୍ତି ମାଧ୍ୟମରେ ପରିପ୍ରକାଶ କରି କହିଥିଲେ, ଜଣେ ବ୍ୟକ୍ତି, ଭଦ୍ର ବ୍ୟକ୍ତି ଯେତେବେଳେ ଦେଖିବାକୁ ପାଇଲେ ତାଙ୍କ ଗାଁର ଗୋଟିଏ ରାସ୍ତା ରହିଛି, ସେଇ ରାସ୍ତାରେ ଯେକୌଣସି ବ୍ୟକ୍ତି ଯାଉଛନ୍ତି ସେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଫଳରେ ସେ ଚିନ୍ତା କଲେ ଏଇ ରାସ୍ତା ହିଁ ଦୁର୍ଘଟଣାର କାରଣ ରହିଛି। ସେଥିପାଇଁ ସେ ଗୋଟିଏ କୋଦାଳ ଆଣିଲେ ଏବଂ ସେ ଯେଉଁ ମାଟି ରାସ୍ତାଟି ଥିଲା ସେ ରାସ୍ତାକୁ ସେ କାଟିବାକୁ ଲାଗିଲେ ଏବଂ ସେ ସେତେ ସମୟ ପର୍ଯ୍ୟନ୍ତ କାଟି କାଟି ଚାଲିଲେ ଯେପର୍ଯ୍ୟନ୍ତ ସେ ରାସ୍ତାଟା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇନି। ସେ ରାସ୍ତାକୁ କାଟିଦେଇ ଭାବିଲେ ରାସ୍ତା ନଥିବ କି ଦୁର୍ଘଟଣା ହେବ ନାହିଁ। ମାତ୍ର ଏଥିରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସହମତ ହୋଇନଥିଲେ। ସେ ସ୍ୱତନ୍ତ୍ର ମତବ୍ୟକ୍ତ କରିଥିଲେ ଏବଂ ତାଙ୍କର ବନ୍ଧୁ ଜଣଙ୍କୁ ପଚାରିଥିଲେ, ଏଇଭଳି ଭାବନା ଯଦି ରହିବ, ଆପଣ କ'ଣ ଧର୍ମକୁ ସମ୍ପୂର୍ଣ୍ଣ ରୂପେ ବିଲୋପ କରିଦେଲେ ମାନବ ସମାଜର ମଙ୍ଗଳ ହେବ ବୋଲି ସେ ସମ୍ପୂର୍ଣ୍ଣ ଗୋଟିଏ ସ୍ୱତଃପ୍ରବୃତ୍ତ ପ୍ରଶ୍ନ ପଚାରିଥିଲେ ତାଙ୍କର ବନ୍ଧୁକୁ। ଆପଣ ମତବ୍ୟକ୍ତ କରନ୍ତୁ, ଆପଣ ଧର୍ମକୁ କିଭଳି ଭାବେ ଦେଖିବାକୁ ଚାହୁଁଛନ୍ତି, କେଉଁ ସହାନୁଭୂତି ସୂଚକ ଶବ୍ଦରେ ଧର୍ମକୁ ଦେଖିବା ପାଇଁ ଚାହୁଁଛନ୍ତି? ତାଙ୍କର ବନ୍ଧୁ ଜଣକ କହିଲେ, ଯେଉଁ ରାସ୍ତାରେ ଦୁର୍ଘଟଣା ଘଟୁଛି ସେଇ ରାସ୍ତାରେ ସତର୍କ ହେବା ଉଚିତ ଏବଂ ସମସ୍ତଙ୍କୁ ସଚେତନ କରାଇବା ଉଚିତ ଯେ ଏଇ ରାସ୍ତାରେ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟି ସାରିଲାଣି, ଆଗକୁ ଦୁର୍ଘଟଣା ହେବାର ସମ୍ଭାବନା ରହିଛି, ସେଥିପାଇଁ ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଯାହାଫଳରେ ଦୁର୍ଘଟଣା କମିଯିବ ଏବଂ ଦୁର୍ଘଟଣା ଜନିତ ରକ୍ତପାତ ମଧ୍ୟ କମିଯିବ। ସେଇ ଉକ୍ତି ଯେତେବେଳେ ସେ ପ୍ରକାଶ କଲେ, ତାଙ୍କର ବନ୍ଧୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହି ଉକ୍ତିରେ ସହମତି ପ୍ରକାଶ କଲେ। ସେ ମଧ୍ୟ କହିବାକୁ ଲାଗିଲେ, ଧର୍ମ ଯେତେବେଳେ ସୃଷ୍ଟି ହୋଇଥିଲା, ଧର୍ମର ମୂଳ ମନ୍ତ୍ର ରହିଥିଲା ସାମାଜିକ ଏକତ୍ରୀକରଣ ଏବଂ ସାମାଜିକ ବନ୍ଧନ ଭିତରେ ସମାଜକୁ ଅନେକ ଦିନ ପର୍ଯ୍ୟନ୍ତ ପରିଚାଳିତ କରିପାରିବ। ଏକ ଭାବର ବନ୍ଧନ ସୃଷ୍ଟି କରିବା ପାଇଁ ଧର୍ମ ସୃଷ୍ଟି ହୋଇଛି। କିନ୍ତୁ ଧର୍ମ ନାମରେ ଯେତେବେଳେ ରକ୍ତପାତ ହେଉଛି, ଧର୍ମ ନାମରେ ଯେତେବେଳେ ବିଦ୍ୱେଷ ଭାବ ଦେଖାଯାଉଛି, ଧର୍ମ ନାମରେ ଯେତେବେଳେ କୁସଂସ୍କାର ଦେଖାଯାଉଛି, ଧର୍ମ ନାମରେ ଯେତେବେଳେ ରାଜନୈତିକ ପୃଷ୍ଠଭୂମିର ଆବେଗରେ ବ୍ୟକ୍ତି କାମ କରୁଛି ଏବଂ ନିଜର ମର୍ଯ୍ୟାଦା ବୃଦ୍ଧି ପାଇଁ ଲୋକମାନଙ୍କୁ ଧର୍ମ ନାମରେ ଝଗଡ଼ା କରାଇବା ପାଇଁ ମଧ୍ୟ ପ୍ରୟାସ କରୁଛି। ଏହା କେବେ ବି ଗ୍ରହଣୀୟ ନୁହଁ। ଅତଏବ ଧର୍ମକୁ ଯଦି ସ୍ଥିରୀକୃତ ଧର୍ମ, ଏକ ମହାନ ପାରମ୍ପରିକ ଧର୍ମ ବୋଲି ଆମେ ଗ୍ରହଣ କରିବା, ଧର୍ମ ମଧ୍ୟରୁ ବାହାରି ଆମେ ମାନବବାଦ ଉପରେ ବିଚାର କରିବା। ଅତଏବ ଏକ ଆଦର୍ଶ ଧାର୍ମିକ ଭାବନା ଭିତରେ ଯେତେବେଳେ ସମାଜ ପରିଚାଳିତ ହୋଇଥାଏ, ସେତେବେଳେ ଯେକୌଣସି ଧର୍ମ ହୋଇଥାଉ, ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଶିଖ ଧର୍ମ, ଜୈନ ଧର୍ମ, ଜୋରାଷ୍ଟ୍ରିଆନ ଧର୍ମ, ବୌଦ୍ଧ ଧର୍ମ, ଏଇଭଳି ଯେଉଁ ଅନେକ ଗୁଡ଼ିଏ ଧର୍ମ ଅଛି, ସେଇ ଧର୍ମର ମୂଳ ସଂହତି ରହିଛି ମାନବ ସଂହତି, ମାନବ ପ୍ରେମ ଏବଂ ମାନବବାଦ ଉପରେ ଏକତ୍ରିତ ହୋଇ କାର୍ଯ୍ୟ କରିବା। ସମସ୍ତ ଧର୍ମର ମୂଳ ମନ୍ତ୍ର ସମାନ ରହିଛି, କିନ୍ତୁ ଯେତେବେଳେ ବିଦ୍ୱେଷ ଆରମ୍ଭ ହେଉଛି, ଯେତେବେଳେ ମତ ପାର୍ଥକ୍ୟ ଆରମ୍ଭ ହେଉଛି, ସେତେବେଳେ ମାନବବାଦକୁ ଏହା କ୍ଷତିଗ୍ରସ୍ତ କରି ପକାଉଛି। ସେଥିପାଇଁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯେତେବେଳେ ଏହି ଧର୍ମ ବିଷୟରେ ଆଲୋଚନା କରୁଥିଲେ ତାଙ୍କ ବନ୍ଧୁଙ୍କ ସହିତ, ସେତେବେଳେ ସେ ପୂର୍ଣ୍ଣ ମତ ପ୍ରକାଶ କରିଥିଲେ, ଆମେ ଧର୍ମକୁ ନିରବିଚ୍ଛିନ୍ନ ଭାବେ ଭଲ ପାଇବା ଦରକାର। ଯେତେବେଳେ କୌଣସି ଧାର୍ମିକ ଭାବନାକୁ ନେଇ ଦଙ୍ଗା ଲାଗୁଛି, କେଉଁ ଧାର୍ମିକ ଭାବନାକୁ ନେଇ ଲୋକମାନଙ୍କ ଭିତରେ କଳହ ଲାଗୁଛି, ରକ୍ତପାତ ହେଉଛି, ବିଦ୍ୱେଷ ଦେଖାଦେଉଛି ଏବଂ ଅନିଶ୍ଚିନ୍ତତା ଦେଖାଯାଉଛି, ଅସହିଷ୍ଣୁତା ଦେଖାଯାଉଛି ଏବଂ ଲୋକମାନଙ୍କର ସମ୍ପୂର୍ଣ୍ଣ ମାନସିକ ଚିତ୍ରପଟରେ ଏକ ଭାବନା ଭରି ଦିଆଯାଉଛି ଧର୍ମ ଧର୍ମ ଭିତରେ ଲଢ଼େଇ କରିବାକୁ, ଏହାକୁ ଆମେ ବିରୋଧ କରିବା ଉଚିତ ଏବଂ ଲୋକଙ୍କୁ ସଚେତନ କରିବା ଉଚିତ ଯେ ଆପଣମାନେ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାରେ ଯଦି ଆଗକୁ ବିପଦ ରହିଛି, ଯଦି ଧର୍ମ ନାମରେ ମାନବିକତାବାଦ ନଷ୍ଟ ହେଉଛି, ତାହେଲେ ଆପଣମାନେ ସଚେତନ ହୁଅନ୍ତୁ। ସଚେତନ ଏଇଭଳି ହୁଅନ୍ତୁ, ଯେଉଁଭଳି ସେଦିନ ରାସ୍ତାରେକୁ ନଷ୍ଟ କରିବା ପାଇଁ ପରାମର୍ଶ ନ ଦେଇ ସେ ରାସ୍ତାରେ ସଚେତନ ହେବା, ସଚେତନ ହୋଇ ଚାଲିବା ପାଇଁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯେଉଁଭଳି ପରାମର୍ଶ ଦେଇଥିଲେ ଏବଂ ଏହାକୁ ତାଙ୍କ ବନ୍ଧୁ ମଧ୍ୟ ଗ୍ରହଣ କରିଥିଲେ, ସେଇଭଳି ଧାର୍ମିକ ଭାବନା ଭିତରେ, ଧାର୍ମିକ ଚେତନା ଭିତରେ ଯଦି ମାନବ ସମାଜ ଓତପ୍ରୋତ ଭାବରେ ଜଡ଼ିତ ହେବ। ଧର୍ମ ସୃଷ୍ଟି ହୋଇଥିଲା ମାନବ ସମାଜକୁ ନିୟନ୍ତ୍ରଣ କରିବା ପାଇଁ, ମାନବ ସମାଜକୁ ଏକତ୍ରିତ କରିବା ପାଇଁ, ମାନବ ସମାଜର ସଂସ୍କୃତିକୁ ଏକ ସ୍ୱତନ୍ତ୍ର ଏବଂ ପାରମ୍ପରିକ ସଂସ୍କୃତିରେ ପରିଣତ କରିବା ପାଇଁ। କିନ୍ତୁ ଧାର୍ମିକ ଭାବନାକୁ ନଷ୍ଟ କରିବା ପାଇଁ ଯେଉଁ କଳହ ଚାଲିଛି, ଯେଉଁ ଅସହିଷ୍ଣୁତା ଭାବ ଚାଲିଛି, ବଡ଼ ହେବା ବଡ଼ପଣିଆ ଦେଖାଇବା ପାଇଁ ଯେଉଁ ପ୍ରୟାସ ଚାଲିଛି ଧର୍ମ ନାମରେ ଏବଂ ଜାତି ନାମରେ ଯେତେବେଳେ ରାଜନୈତିକ ସମୀକରଣ ସୃଷ୍ଟି ହେଉଛି, ସେହି ସମୀକରଣରୁ ବାହାରି ଏକ ସାମାଜିକ ମୂଲ୍ୟବୋଧ ଭିତରେ ଯେତେବେଳେ ମାନବ ସମାଜ କାର୍ଯ୍ୟ କରିବ, ସେତେବେଳେ ଯେଉଁ ରକ୍ତପାତ ହେଉଛି ସେ ରକ୍ତପାତ ବନ୍ଦ ହୋଇପାରିବ। ଅତଏବ ଜୀବନର ମୂଲ୍ୟବୋଧକୁ ମଣିଷ ବୁଝିପାରିବ ଏବଂ ତାର ରାସ୍ତା ଧର୍ମରୁ ସ୍ୱତନ୍ତ୍ର କରି ରାସ୍ତା ପରିଚାଳିତ ହେବା ଆବଶ୍ୟକତା ରହିବ ନାହିଁ। ସେ ନିଜକୁ ଧର୍ମ ଭିତରେ ସଂସ୍ଥାପନ କରି ମାନବବାଦକୁ ଶ୍ରେଷ୍ଠ ନୀତି ଆଦର୍ଶରେ ପରିଚାଳିତ କରିବା ପାଇଁ ରାଜେନ୍ଦ୍ର ପ୍ରସାଦଙ୍କର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସକୁ ଆମେ ମନେ ପକାଉଛୁ ଏବଂ ଆଜିର ଏହି ସଂକ୍ଷିପ୍ତ ଆଲୋଚନା ଚକ୍ରରେ ଏକ ଆଦର୍ଶ ଧାର୍ମିକ ଭାବନା କିଭଳି ଭାବେ ଆପଣ ଗ୍ରହଣ କରିପାରିବେ, ପରିପାଳନ କରିପାରିବେ, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ମାଧ୍ୟମରେ ମାନବ ତତ୍ତ୍ୱର କିଭଳି ଭାବେ କ୍ରମ ବିକାଶ ହୋଇପାରିବ, ଏକ ଭାବନା, ସ୍ପଷ୍ଟ ଭାବନା ସାମାଜିକ ଦୃଷ୍ଟିକୋଣକୁ ପରିବର୍ତ୍ତନ କରିଦେଇପାରିବ। ଧାର୍ମିକ ଭାବନା ସମାଜକୁ ନିୟନ୍ତ୍ରିତ କରିଥାଏ, ସମାଜକୁ କ୍ଷତବିକ୍ଷତ କରିନଥାଏ। ସେଥିପାଇଁ ବନ୍ଧୁଗଣ, ଆଜି ଏକ ସ୍ୱତନ୍ତ୍ର ଧାର୍ମିକ ଭାବନା ଭିତରେ ଯେଉଁ ବ୍ୟକ୍ତି ମୌଳିକବାଦକୁ ଗ୍ରହଣ କରୁଛି ଏବଂ ଧର୍ମକୁ ବିଭେଦକାରୀ ଶକ୍ତି ରୂପେ ବ୍ୟବହାର କରୁଛି, ତାଙ୍କୁ ଆମେ ସାମାଜିକ ତତ୍ତ୍ୱ ଭିତରୁ ବାହାର କରିଦେଇ ଆମେ ବ୍ୟକ୍ତିଗତ ଭାବେ ସଚେତନ ହେବା ଏବଂ ସମାଜକୁ ଏକ ନୂତନ ନୀତି ଆଦର୍ଶରେ ପରିଚାଳିତ କରିବା। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।